ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏ ଦେଖୁନ୍, ସକାଲେ ସକାଲେ ମୁଁ ମୋର୍ ଘରର ଯେତେ କାମ୍ ନିକେ ବନା ବୁନି, ବାସନ ଧୁଆ, ବାସନ ତ ଧୁଆ ହେଇଥିଲା, ବନା ବୁନି କରିଦେଲି, ପୂଜା ପୂଜି ସରିଲା। ବାବା ମା'କେ କ୍ଷୀର ଲିଆ ଖାଏସନ୍ ସେମାନେ ସକାଲେ ବେଲେ ସେଟା ଖାଇବାର୍କେ ଦେଇଦେଲି। ଆଉ ଏଇଟା ମୁଇଁ ପୁରୀ ଚଣା ମସଲା ବନାଲି ନା, ଆଉ ପୁରୀ ବନଉଛେଁ। ସକାଳୁ ସେମାନେ ଏନ୍ତା ଟିଫିନ୍ ପୁରୀ କି ଯାହା ଗଲେ ବି ଖାଇବାର୍କେ ପସନ୍ଦ କରି ଜିରେଇ ନି ପାରନ୍ କି, ହେଥିର୍ଲାଗି ବେଲେ ଉପର ବେଲି ତାଙ୍କୁ ଦିଆହେସି। ଟିଫିନ୍ ଖାଇ ସାରିଲା ପରେ ପୁରୀ ଆଉ ଚଣା ମସଲା ନିକେ। ଆଉ ଏଇଟା ମୁଇଁ ରାନ୍ଧବାର୍ ବ୍ୟବସ୍ଥା କରୁଛେଁ। ଅନ୍ଧାନ୍ ବସେଇ ଦେଇଛେଁ ଆଉ ଚାଉଲ୍ ଏଇଟା ପାଛୁରୁଛେଁ। ଏଥର କାଁ ହେଲା କି ଆମେ ଯେତେ ଚାଉଲ୍ ପିସାଲୁ ନିକେ, ସେ ମିଲ୍ରେ ଯାହା ହେଲା ହେଲାନ ଛରାଛରି ଘରକେ ଆଣିକରି ଟିକେ ସବୁ ଏକା ପାରେକେ କର୍ସୁଁ, ନେଇ କରବାର୍ ତାଲି ଏଥର ଆମେ ହେଥିର୍ଲାଗି ବେଲେ ମୁଇଁ ଆଣିକରି ଏଇଟା କୁଣା ଟିକେ ଟିକେ ଅଛେ, ଧାନ୍ ଗୁଟେ ଗୁଟେ ଅଛେ, ସବୁଦିନ ବାଟ୍ବାର୍କେ ପଡ଼୍ସି। ଆଉ କେନ୍ ଦିନେ ଏନ୍ତା ବେଶୀ ବେଶୀ ବେଲେ ଯେତେ ହେବା କରିଦେସି ମାଣି ଦୁଇ ମାନ୍, ଆର୍ ନି ହେବା ବେଲେ ଏଇଟା ଆଣିକରି ଚିଡ଼େ ଯୁଡ଼େ ଆଣିକରି ଏନ୍ତା କର୍ବ ତ କିଛି ସୁବିଧା ନାଇଁ। ବାକି ଯେତେବେଲେ କିନ୍ ଗେଷ୍ଟ ଆଇଛନ୍ କି ଭିଡ଼୍ ଭାଡ଼୍ ହଡ଼ବଡ଼ କରିକି ରାନ୍ଧବାର୍କେ ଟିକେ ଟିକେ ଅସୁବିଧା ଲାଗ୍ସି। ଗୋଟେ ଗୋଟେ ଧାନ୍ ଏଇଟା ମାନେ ଥିଲା, ଗୋଟେ ଗୋଟେ ନ ଧାନ୍ ଅଛି ଆର୍ ଏଇଟା କୁଣା ଅଛି। ଧାନ୍ ବି ଯେନ୍ତା ହୁଏନି କି ଭାତ୍ରେ ନି ଉପଲେ ହେସି କେ, କୁଣା ବି ଗୋଟେ ଗୋଟେ ରହିଯାଏସି। ତାହେଲେ ପାଛ୍ରେଇ କରି ମୁଇଁ ତ ଭଲ୍ ଭଲ୍ କରି ପାଛ୍ରି ନି ଜାନେ। ଆମେ ତିନ୍ ଯା ଅଛୁ, କିଏ ବି ଭଲ୍ସେ ପାଛ୍ରି ନି ଜାନେ। ଆଙ୍କି ଆମର୍ ତିନି ଜଣଙ୍କନୁ ବଢ଼ିଆ କର୍ସି, ବୋଲେ ହେତି ନି କଲେ ବି ଭଲ୍ସେ ଆମର୍ ତିନି ଜଣଙ୍କନୁ କର୍ସି। ଆଉ ଏନ୍ତା ଦେଲ୍ କି ଏନ୍ତାଟା କାମ୍ ଚଲା ଟିକେ ଟିକେ ପାଛ୍ରି ଦେସୁଁ। ପରଫେକ୍ଟ ବୋଲି ପଚରା ପଚରି ନି କରି ଜାନୁ ବୋଲୁନ୍ ତ। ବର୍ଷା ବର୍ଷା ଟିକେ ଟିକେ ହଉଛେ ଆଉ ବାଦଲ ପାଗ ଯେନ୍ତା କରୁଛି ଯେ ଟାଇମ୍ ପଲେଇ ଯାଉଛି, ପୁରା ଜଣା ବି ନି ପଡ଼ବା। ସକାଲୁ ଉଠି ଉଠି ପୁରା କେତେ ଲେଟ୍, ଜଲ୍ଦି ଜଲ୍ଦି ଟାଇମ୍ ପଳେଇ ଯାଉଛି। ଇଆଡ଼େ ଟିଫିନ୍ ଖାଉନ୍ ଖାଉନ୍ ରାନ୍ଧବାର୍ ବ୍ୟବସ୍ଥା। ଫେର୍ ମା ବାପା 11:30 ବଜେ ଖାଇସନ୍ କିନି ବୋଲେ 11:15 ଆଡ଼େ ଖାଇବାଟା ହେଇଥିବାର ଅଛି। ଭାତ ହେଇସାରିଲା, ମସୁର ଡାଲ୍ ବସେଇ ଦେଇଛେ। ଆରୁ ପନିପରିବା ନେଇଥାଏ, ଲଉ ଏଇଟା ଲଉ କାଟୁଛେଁ। ଆଜିକା ଲଉ ତରକାରୀ ହେବା। ବହୁତ ଦିନୁ ଆଣିଲି ନା, ବାକି ରାନ୍ଧବି ରାନ୍ଧବି ବୋଲି ପନିପରିବା ଥିଲା ସେ ଏଇଟା ଏକା ରାନ୍ଧବି ନ କେବେ ଗୋଟେ ବୋଲି ନେଇ ରାନ୍ଧୁଥାଇ। ପନିପରିବା ସରିଲା ବେଲିକେ ରାନ୍ଧସି ବୋଲି। ଆର୍ ବେଶୀ ଦିନ ଟିକେ ହେଇଗଲାନ ଯେ ନିକେ ସେ ବୁଢ଼ା ହେଲେ ଯେନ୍ତା ସେ ଟିକେ ହେନ୍ତା ବୋଲେ ଭଲ୍ ଭଲ୍ ହେଇଥିଲା ନା ଯେ ଟିକେ ହେନ୍ତା ଲାଗିଥିଲା। ଆଉ ଏଇଟା ମାନେ ଆଣିଲେ କେତେ ପନିପରିବା ଅଛନ୍, ପ୍ରାୟ ସବୁ ପନିପରିବା ଆଣିକି ଫ୍ରେଶ୍ ଫ୍ରେଶ୍ ଜଲ୍ଦି ରାନ୍ଧିଲେ ଠିକ୍ ନ। ଏଇଟା ନେଇକେ ହେତେ ଆମର୍ ଘରେ ଅଣା ନି ହୁଏ। ବାପା ମା' ପସନ୍ଦ କରସନ୍ ଯେ ତାଙ୍କର୍ ଲାଗି ବୋଲିକିରି ଅଣାଯାଏସି। ଆଉ କଅଁଲିଟା ଏନ୍ତାଟା ଆମର୍ ବାରିଆଡ଼େ ଥିଲା, ବହୁତ ଫଲୁଥାଏ। ସେଟା ଡିର୍ ଘିଚା ଘୁଚି ହେଲା କି ଆର୍ ନେଇ ହେବାର୍ନ। ଆଲୁ ଆରୁ ଲୌକି ତରକାରୀ ବି ଚାଞ୍ଚିକିରି କାଟିଦେଲି। ଆର୍ ପିଆଜ କାଟୁଛେଁ, ପିଆଜ ବି ସେନ ମିଶାବି ବୋଲିକରି। ଟିକେ ଟିକେ ଖାଇବେ, ବାପା ମା' ବି ଖାଇବେ, ଚିଲୁ ପିଲି ତ ନା ଟିକେ ବି ଖାଇବାର୍କେ। ଏଟାକେ ନେଇକି ଆମେ ପ୍ରେସର୍ରେ ସିଝାସି ଜଲ୍ଦି ହେବା ବୋଲିକରି। ଆରୁ ଏନ୍ତା ପାଣି ସିଝାଲେ ବି ହେସି ଯେ ପାଣି ସିଝାଲାଟା ନେଇକି ଟେଷ୍ଟ ବଢ଼ିଆ ଲାଗ୍ସି, ପ୍ରେସର୍ରେ ହେତେ ଭଲ୍ ନାଇଁ ଲାଗେ। ଜଲ୍ଦି ପାଣି ସିଝାଲା ଟିକେ ଲେଟ୍ ଲାଗ୍ସି। ଆଉ ଏଇଟା ଫିର୍ ଜଲ୍ଦି ଜଲ୍ଦି କର୍ବାକେ ଚେଷ୍ଟା କରୁଛେଁ, କେଁ ହେଲା କି ଟାଇମ୍ ବି ହେଇଥିଲା ନ, ଏନ୍ତା କରି ତ ଟାଇମ୍ ପଲେଇ ଯାଉଛେ। ଇଆଡ଼େ ସିଆଡ଼େ ହେଇକରି ଆର୍ ଥଣ୍ଡା ଥଣ୍ଡା ଲାଗୁଛେ, ଫେର୍ ପାଗ ବି ଗୋଟେ କେନ୍ତା ନେଇ ହେଇଛେ କେଁ। ଆମର୍ ଭିଡ଼ିଓ ମାନେ ଯେନ୍ ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଟିକେ ସେୟାର ଟିକେ କର। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରବାର୍କେ ନେଇ ଭୁଲୁନ୍। ଟିକେ ଅଛି ଭଲ୍ ଲାଗୁଛେ ବେଲେ। ଲାଉକେ ନିକେ ଆଜିକା ମୁଇଁ ଇଏରେ ଗୁରସ୍ ଦେଇକିରି ରାନ୍ଧବି। ବାବା ମା'ଙ୍କର ବୋଲେ ଗୁରସ୍ର ସବୁଠୁ ବଢ଼ିଆ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି କିନି, ଗୁରସ୍ ଦେଇକିରି ରାନ୍ଧବି। ଆଳୁ ମିଶିଛେ ଇହାଦେ, କାଁ ଲାଗି ମୁଇଁ କି ଚିଲୁ କି ଏମାନଙ୍କୁ ଟିକେ ଟିକେ ଏକ୍ସଟ୍ରା ଦେଇପାରବି ବୋଲିକିରି। ଆରୁ ଆଜ୍ଞା ବି ଏନ୍ତା ମିକ୍ସ କଲେ ଆଳୁ ପକାଲେ ଖାଇସନ୍, ଖାଲି ଲାଉକେ ବି ପସନ୍ଦ ନାଇଁ। ମା' ବାପା ଲାଉକେ ଦେଲେ ବି ଖାଇବେ, ଏନ୍ତା ମିକ୍ସ କଲେ ବି ଖାଇବେ, ମିକ୍ସ ନି କଲେ ବି ଖାଇବେ। ଦେଖୁନ୍, ସିଝେଇ ଦେଇ ସାରିଲି ଆଣିକରି, ପୁରା ଏନ୍ତା ମେଲ୍ଟ ହେଇଯାଇଛେ। ସିଝେଇ ଦେଇ ସାରିଲା ପରେ ଇଆଡ଼େ କଡ଼େଇ ପକେଇଛେଁ, କଡ଼େଇରେ ତେଲ୍ ଦେବି ଆଉ ସୋର୍ଷୋ, ତାପରେ ଶୁଖା ମିର୍ଚା ଆଉ ପିଆଜ ଦେଇଦେମି। ବୋଲେ ସୋର୍ଷୋ ବାସ୍ନା ଟିକେ ଭଲ୍ ହେସି ଆର୍ ପିଆଜ ବି ଦେଲେ ଟିକେ ଭଲ୍ ନାଇଁ ଲାଗ୍ସି କି ଜାଣେ ହେଲେ ବି। ଆଲୁ, ଚଣା, ଲାଉ, ଟମାଟୋ ଦେଇକିରି ସେ ଖାଣ୍ଟି ମସଲାରେ ବି ସେଟା ବି ଟେଷ୍ଟ ଭଲ୍ ଲାଗ୍ସି। ଆଉ ଏଇଟା ଏନ୍ତାକି ରାନ୍ଧୁଛେ ହେଲା କି ଘରେ ଯାହା ଭଲ୍ ଲାଗ୍ବା, ପସନ୍ଦ ଲାଗ୍ବା, ସେନ୍ତା ହିସାବରେ ରାନ୍ଧ୍ମି। ଆଉ ଗୋଟେ ଦିନ ଟମାଟୋ ଦେଇକିରି ମୁଇଁ ରାନ୍ଧ୍ମି। ଦେଖନ୍ତୁ, ଆଜି ଏଇଟା ଏନ୍ତା କରି ରାନ୍ଧୁଛେଁ। ଆନିକେ ଲାଉ ଯେନ୍ତାକି ରାନ୍ଧ୍ଲି, କଖାରୁକେ ବି ହେନ୍ତା କଷି କଖାରୁକେ ନିକେ ରାନ୍ଧ୍ମି ବେଲେ ବି ସେଟା ଲାଉରୁ ଆଉ ବଢ଼ିଆ ଲାଗ୍ସି।
କଂସେଟା ରାନ୍ଧିକରି ଯଦି ଲେଥା କରବେ କେନା ତରକାରୀ କରବେ, ଟମାଟୋ ଚଣା ଚୁଣି ମସଲା ଦେଇକରି ଏନ୍ତାକେ ରାନ୍ଧିବେ ବେଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ସୁର୍ଷୋ ମସଲା ବାଟିଥିଲି, ଜିରା, ସୁର୍ଷୋ, ରସୁଣ ଦେଇକରି ଆଉ ଅଏଲ୍ ଦେଇକରି। ଯେତେ ମସଲା ଲାଗ୍ବା ସେତେ ଦେଇଦେବେ। ଆଉ ଲୁଣ୍, ହଲ୍ଦି, ମିର୍ଚା ଗୁଣ୍ଡ ଯାହା ଦେବାଟା ଦେଇଦେବେ। ଟିକେ ଭାଜି ହେଇଗଲେ, ବେଶୀ ଭାଜ୍ବା ଦରକାର୍ ନାଇଁ, କେଁ ହେଲା କି ପିତା ପିତା ନାଇଁ ଲାଗ୍ବା ଆଜ୍ଞା ସୁର୍ଷୋ ମସଲା ଯେ। ତାହେଲେ ଟିକେ ଏନ ଭାଜି ଦେଇକରି ଲାଉକେ ପକେଇ ଦେଇକରି ପକେଇଦେମା। ଆଉ ସେଟା ଭାଜି ହେଇ ସାରିଲା ପରେ ଟିକେ ପାଣି ଦେମା। ପାଣି ସେ ଲାଉରେ ଅଛେ ଏକା, ମୁଇଁ ଲାଉ ଧୋଇକରି ସିଝେଇଥିଲି ନା, ବୋଲେ ସେଟା ଟିକେ ଗ୍ୟାସ୍କେ ସ୍ଲୋ କରିକି ସିଝବା ବେଲେ ଠିକ୍ ଲୁଣ୍ ଆଉ ଇଏ ମସଲା ସେ ଲାଉରେ ଭେଦ୍ବା। ସେଟା ଭେଦି ସାରିଲା ପରେ ସେଟା ମୁଇଁ ଆଜ୍ଞା ବୋଲେ ତରକାରୀଟା ଆଜ୍ଞା ବି ନାଇଁ ଖାନ୍ ବୋଲି ଭାବ୍ଲି, ଆର୍ ମୁଇଁ ଆଜ୍ଞାଙ୍କର୍ ଲାଗି କାଢ଼ି ଦେଇଛେଁ ଏକ୍ସଟ୍ରା। ଆଉ ମା'ର୍ ଲାଗି ଗୁରସ୍ ଟିକେ ଲଗେଇଦେମି। ଦେଖୁନ୍, ଏଇଟା ମସଲା ବି ନି ବାସେ ସୋରିଷ ମସଲା, କାଁ ହେଲା କି ଟିକେ ଭାଜି ହେଇଥିବା କିନି, ଆଉ ଏନ୍ତା ଏଇଟା ଲଗେଇ ଦେଇ ସାରିଲେ ପାଣି ଦେଇକିରି ଡବକିବା। ଟିକେ ନ ମା ଲାଗି ରଖିଦେଇଛେଁ, କାଁ ହେଲା କି ବାପା ବି ସେ ମସ୍କାତାଣ୍ଡି ବଡ଼ ନାନୀ ଘରକେ ଗଲେନ, ସେ ଭଞ୍ଜା ଦେହ ଭଲ୍ ନାଇଁ ବୋଲୁଛନ୍ ବୋଇଲେ କିନି, ବେଲେ ବାପା ଯାଇଛନ୍, ହେଥିର୍ଲାଗି ନାଇଁ ହେଲେ ବାପା ଲାଗି ବି ରଖିଦେଇଥିତି। ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ। ଟିକେ ଟପକି ଗଲା ଆରୁ ନିକେ ଫେର୍ ଟିକେ ମୁଇଁ ଚିଲୁ ପିଲି ଖାଇବେ ବୋଲିକରି ସେ ତାଙ୍କର୍ ଲାଗି ତାଙ୍କର୍ ଖାଇବାର୍କେ ଦେଲା ବେଲେ ଟିକେ ଟିକେ ନ ଦେଲେ ସେମାନକେ, ଆଉ ଗୁଣ୍ଡ ମସଲା ଦେଇଦେଲି, ଫେର୍ ବି ନି ଖାଇଲେ, ଆଡ଼ୁ ଆଡ଼ୁ ବାଛି ବାଛି ଖାଇଲେ। ଏନ୍ତା ମା'କେ ଦାଏଲ୍ ଆଉ ଲାଉ ତରକାରୀ ଦେବି, ଆଉ ମୁଇଁ ଆମର୍ ଲାଗି ପାପଡ଼ ଭାଜ୍ଲୁ ଆଉ ଟମାଟୋ ବୁଡ଼େଇଥିଲୁ, ଆଜ୍ଞା ମୁଇଁ କରି ଖାଇଲୁ। ଆଉ ଇଆଡ଼େ ଲାଉ ବୋଲେ ସେ ଆଙ୍କି ସେନ ମାଛ ବି ଆନି ଦେଇଛି କିନି, ବେଲେ ସେ ମା ମାନେ ମାଛ ଖାଇବେ। ପୁରା ଚପ୍ କରୁଥାନ ଗୁରସ୍ ଲଗାବେ ବେଲେ ପାଣି ମିଶା ଗୁରସ୍ ନାଇଁ ଲଗା ହେବା, ଯେ ଶାଗ କି ଭଜାକେ ଯେନ୍ ଲଗାସି ଯେ ପୁରା ଖାଣ୍ଟି ଗୁରସ୍ ଲଗାଇଲେ, ପାଣି ମିଶା ଗୁରସ୍ ଦେବେ ବେଲେ ନିକେ ଆର୍ ଟିକେ ସେ ଯାଏ ବି ଶାଗରୁ କି ଭଜାରୁ ବି ପାଣି ଫଟକି ଦେସି, ଆଉ ଚପ୍ ନି କରିକି ଭଲ୍ ନାଇଁ ଲାଗେ। ମୁଗ୍ ଡାଲି ହେଇଥିଲା, ନାଇଁ ନାଇଁ ସରି, ହଁ, ମୁସ୍ରି ଡାଲି ସିଝେଇଥିନି ବୋଲିକି ମୁସ୍ରି ଡାଲି। ଆଉ ଏଇଟା ମା ଖାଇଲେ କି ଇନ ଯେତେ ଆମର ଚିଲ୍ଲର ପାର୍ଟି ଥିଲେ, ପିଲି, ସିଲୁ, ସିଲି, ଏମାନେ ମାନେ ବି ତାଙ୍କୁ ବି ଖାଇବାର୍କେ ଦିଆହଉଛି। ପିଲି ସିଲି ନେଇକେ ଯେନ ଖେଲୁଥିବେ ସେମାନେ ସେନ ଏକା ଖାଇଦେବେ, ଏମାନଙ୍କର କିଛି ଠିକ୍ ନାଇଁ। ଯେନ ହେଲା ତ ମାନେ ଉପରେ ଥିବେ ଦୁଇ ଜଣ, କେତେବେଲେ କେତେବେଲେ କେନ୍ ଘରେ ଥିବେ, କେତେବେଲେ କେନ ଥିବେ। ପିଲି ଦେଖୁଛନ୍ କି ଭିଡ଼ିଓ କରୁଛନ୍ ଯେ କେନ୍ତା କରୁଛେ ଯେ। ଏମାନେ କିଏ ମାଛ ତରକାରୀ ଖାଉଛନ୍, ଝୋଲ୍ ଖାଉଛନ୍, କିଏ ମାଛ୍ ଭଜା ଖାଉଛନ୍, ଯାର୍ ଯେନ୍ତା ପସନ୍ଦ। କି ମାଛ୍ ନେଇକରି ଖାଲି ଝୋଲ୍ ବି ଖାଉଛନ୍। ଚିଲୁ ଖାଲି ମାଛ୍ ଭଜା ଖାଇବା, ତାହେଲେ ମାଛ୍ ଭଜା ରଖାଯାଇଛି। ପିଲି ମାଛ୍ ଝୋଲ୍ ବି ଆଉ ସିଲୁ ମାଛ୍ ଝୋଲ୍ ଖାଉଛି। ଆଉ ଏଇଟା ସବୁ ଖାଇ ଖୁଆ କରି ନିକେ ଟିକେ ବେଲେ ଗଲା ବାସନ ମାଜି ସାରିଲୁ। ଆରୁ ବାଦଲ ପାଗ କରୁଛେ, ସବୁବେଲେ ସମାନ ଦିଶି 10 ବଜେ ବି 11 ବଜେ କି ଯେତେବେଲେ ହେଲେ ବି। ଯେଠି 4 ବଜେ ଆଡ଼େ ଆମେ ଉପରକେ ଆଇସୁଁ। ସିଲୁ ସବୁ ଉପରେ ଖେଲୁଛନ୍। ସେ ମୁଇଁ ଉପରକେ ଟିକେ ଆସିଲି, ଆର୍ ପବନ ଯେନ୍ତା ବାଜୁଛେ ଯେ ଦେଖୁଛନ୍ ତ କେନ୍ତା ମେଘ ବାଦଲ ଯେନ୍ତା ଘୋଟିଛେ ଯେ। ଆଉ ଉପରେ ଥିଲା ବେଲେକେ ବାପା ପଲେଇ ଆସିଲେ ଆର୍ ମା ଗଲେ। ବାପା ଟିକେ ଦେଖିଲେ ଭଞ୍ଜାକେ ଆର୍ ମା ଯାଇଛନ୍ ତ।
କେତେ ଖାଇବ? ଯେତେ ଯେତେ ଶାଗ ଦିଅ। ଧର। ଖାଇବ କେ? ଧର।
ଦେଖ ସିଲୁ, ସିଲୁ। ଦେଖା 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 ଦେଖ। ସିଲି।
ଖାଇବ କେ?
ନି ରେ ମାମୁ ନି ଖାଏ। ଡବା ଫେର୍ ରଖିଦେବୁ।
ହୁଁ। ଖାଇବ ଛୁଆ ଛୁଆ। ବହୁତ ଟେଷ୍ଟି। ଖାଇମି।
ଇନ ଏଟା ଉପରେ ଥିଲା ଡବା ଯେ ଚାବି ଆନିକରି ସେ ଘରେ କାଢ଼ିକରି ଆମ୍ ଆଚାର ଖାଇବା ବେଲେ ପିଲି କେନ୍ତା ହଉଥିଲା ଦେଖିଲି ତ। ଆର୍ ଏମାନେ ଇଆଡ଼େ ଡେଗା ଡୁଗି ସାଇକେଲ୍ ଖେଲୁଛନ୍, ମୁଇଁ ବି ଟିକେ ବସିଛେଁ। ଆର୍ ବେଲେ ପବନ ଲାଗି ବସିଛୁଁ।